ସମ୍ଭ୍ରମରେ କର ଭକ୍ତି, ତାଙ୍କ ନାମେ ଅଛି ଶକ୍ତି, ସମ୍ଭ୍ରମରେ କର ଭକ୍ତି। ହୃଦୟ
ପ୍ରିୟ ନାମ ଯୀଶୁ ନାମ ମଧୁ ନାମ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ମୁଁ ଯେତେବେଳେ ସମ୍ମୁଖକୁ ସ୍ୱାଗତ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ରେଭରେଣ୍ଡ ଏସ୍.ସି. ଜାଲ ଅଛନ୍ତି ଆଉ ସେ ଆସୁଥିବେ। ଆଉ ଆମମାନଙ୍କର ଏଇ ଦ୍ୱିତୀୟ ଫାୟାର କନଫରେନ୍ସ କୁ ପ୍ରାରମ୍ଭ କରୁଥିବେ ରିବନ କାଟିକି। ଆଉ ଆମେ ସମସ୍ତେ ରାଉଣ୍ଡ ହେଇକି ରହିବା, ଗଛ ତଳେ ଛାୟା ଲାଗି।
ସାରା ପୃଥିବୀରେ ଈଶ୍ୱରଙ୍କର ମହିମା ଏବଂ ଗୌରବ, ପୁଣି ସାରା ପୃଥିବୀରେ ସମସ୍ତ ଜାତି, ଭାଷାବାଦୀ ଗୋଷ୍ଠୀ ଏବଂ ବଂଶ ପରିବାର ମଧ୍ୟରେ।
ଯୀଶୁ ନାମ ମଧୁ ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ, ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ। କନଫରେନ୍ସ ଅନେକ ଦିନର ପ୍ରାର୍ଥନା ଅପେକ୍ଷା ପରେ ଆଜି ପରମେଶ୍ୱର ତାକୁ ରୂପାୟନ କରିଛନ୍ତି, ତେଣୁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ମୁଁ ଚାହିଁବି ଏତେବେଳେ ଆମମାନଙ୍କ ମଧ୍ୟରେ ଯୋଉ ପ୍ରଭୁଙ୍କ ଦାସମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ସମ୍ମୁଖକୁ ଆସିବେ। ଆମର ସମ୍ମୁଖକୁ ଆସୁଥିବେ। ଚନ୍ଦ୍ର ଭାଇ ପାଇଁ ଆମେ ଗୋଟେ ତାଲି ଦଉଥିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ, ଆମେ ମଧ୍ୟ ତାଙ୍କୁ ଫୁଲ ହାର ଦେଇକି ଆମେ ସ୍ୱାଗତ କରୁଥିବା, ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଥିବା। ସୁଶୀଲ ଲୁହାର ପ୍ରଭୁଙ୍କ ଦାସ, ଆମେ ସମସ୍ତେ ଜାଣିଛୁ, ତେଣୁକରି ଆମେ ତାଙ୍କୁ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିବା। ଆଉ ଯାହାଙ୍କର ହସ୍ତ ରହିଛି, ତାଙ୍କୁ ମଧ୍ୟ ଆମେ ଫୁଲ ତୋଡ଼ା, ଫୁଲହାର ଦେଇକି ଆମେ ସମ୍ବର୍ଦ୍ଧନା କରୁଥିବା। ଯାହାଙ୍କ ବିଷୟରେ ଆମେ ଯଦି କହିବା, ସେ ଅଭିଷିକ୍ତ, ପ୍ରଭୁଙ୍କ ରକ୍ତରେ ପରିଷ୍କୃତ, ଦୂତମାନଙ୍କ ଦ୍ୱାରା ସୁରକ୍ଷିତ, ବାକ୍ୟର ପ୍ରକାଶନ ଦ୍ୱାରା ପରିପୂର୍ଣ୍ଣ ଏ ଅଭିଷିକ୍ତ ପ୍ରଭୁଙ୍କ ଦାସ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ସୁଖ ଦୁଃଖ ପ୍ରତ୍ୟେକ ପରିସ୍ଥିତିରେ ବୁଝନ୍ତି, ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଥିବା। ତେଣୁକରି ଏହି ପ୍ରଭୁଙ୍କ ଦାସ ପାଇଁ ମଧ୍ୟ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, କାରଣ ପ୍ରଭୁଙ୍କ ରାଜ୍ୟ ପାଇଁ ମାନେ ଯୋଉ କଷ୍ଟ, ଦୁଃଖ, ଅପମାନ ନେଇକି ଏ ସ୍ଥାନରେ ରହିଛନ୍ତି, ତାର ଉପଯୁକ୍ତ
ସତ୍ୟତା ନେଇ ଆମେ ପ୍ରାର୍ଥନା କରିବାର ଅଛି। ତାହେଲେ ଯଦି ଆମେ ମରି ବି ଯିବା, ମହାନିଦ୍ରା ପ୍ରାପ୍ତ ହେବା, ତଥାପି ଆମର ପ୍ରାର୍ଥନାର ଉତ୍ତର ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଏଇ ପୃଥିବୀରେ ଆସୁଥିବ। ଆମେ ମହାନିଦ୍ରା ପ୍ରାପ୍ତ ହେବା, ମରିଯିବା, କିନ୍ତୁ ଆମର ପ୍ରାର୍ଥନା କେବେ ମରିବ ନାହିଁ। ତେଣୁ ଯଦି ଆମେ ପ୍ରାର୍ଥନା ଆଗମନ ପର୍ଯ୍ୟନ୍ତ ସମସ୍ତ ପିଢ଼ି ପାଇଁ ବାକ୍ୟ ନେଇ ଆମେ ପ୍ରାର୍ଥନା କରିବା, ଆଉ ଯେ ପ୍ରାର୍ଥନାର ଉତ୍ତର ଏଇ ପୃଥିବୀ ପୃଷ୍ଠରେ ଆସୁଥିବ କରିବାର ଅଛି। ହାଲେଲୁୟା। ଆଉ ପିଲାମାନଙ୍କୁ ଗୋଟେ ପ୍ରୋସେସ ମୁଁ ଶିଖେଇବି, ଯୋଉଟା ମୁଁ ଶିଖିଛି ଏତେ ବର୍ଷ। ମୁଁ ଫାଷ୍ଟ ଯେତେବେଳେ ପ୍ରଭୁଙ୍କର ଦାସ ପ୍ରଭାତ ବାବୁ ଯେତେବେଳେ ଡାକିଲେ, ସେ ସମୟରେ ମୁଁ ଭାବିଲି ଏମିତି ଗୋଟେ ମିଟିଂ କରୁଛୁ ଆଉ ସେଠିକି ତମେ ଆସି କିଛି ପିଲାମାନଙ୍କୁ ଉଦ୍ବୋଧନ ବା ପ୍ରାରମ୍ଭିକ ସମୟରେ କିଛି ବାକ୍ୟ ପରିବେଷଣ କରିବା ପାଇଁ କହିଲେ। ତ ମୁଁ ନିଜେ ପଚାରିଲି ନିଜକୁ ନିଜେ, "Am I fit for tell this truth?" ମୁଇଁ କାଣା ସେଠିକି ଯାଇ ବା ଏଇ ସବଜେକ୍ଟ ଉପରେ କହିବା ନିମନ୍ତେ ମୁଁ କଣ ଯୋଗ୍ୟ ଗଣିତ କି? ମୁଁ ଏକ୍ସାମିନ କଲି, ନିଜକୁ ନିଜେ ପରୀକ୍ଷା କଲି। Am I spending the time in word of God day or night? ମୁଁ କଣ ଦିନ ରାତି ବା ଜୀବନ ସାରା ଈଶ୍ୱରଙ୍କ ସମସ୍ତ କାର୍ଯ୍ୟ ଅପେକ୍ଷା ବାକ୍ୟକୁ ଅଧିକ ପ୍ରାଥମିକତା ଦେଇ ବା ଧ୍ୟାନ କରି, ପଠନ ପ୍ରାର୍ଥନା କରି ବଞ୍ଚିବାର 18 ଘଣ୍ଟା ମୁଁ ସମୟ ଅତିବାହିତ କରିଥାଏ, 24 ଘଣ୍ଟା ବି କରିଥାଏ ସମୟ ସମୟରେ। ଆଉ ସାକ୍ଷ୍ୟ ମୁଁ ଏଥିପାଇଁ କିଛି ଟ୍ରୁଥ କହିବା ପୂର୍ବରୁ ଏଥିପାଇଁ କହୁଛି ଯେ ମୁଁ ଚାକଦରା ଡ୍ୟାମ ସାକ୍ଷୀ ଅଟେ। ସାଇଲେଶ ବାବୁ କି ପ୍ରଦୀପ ବାବୁ ଏମାନେ ସାକ୍ଷୀ ଅଟନ୍ତି, ଅନ୍ୟ ପିଲାମାନେ ସମସ୍ତେ ତ ସାକ୍ଷୀ ଅଟନ୍ତି।
ଚାନ୍ଦରା ଡ୍ୟାମ୍ କିଭଳି ଭାବରେ ସାକ୍ଷୀ ଅଟେ ଯେ ମୁଁ କେବଳ ଦିନ ସାରା ମୁଁ ଡ୍ୟାମ୍ ଉପରେ, ପାହାଡ଼ ଉପରେ, ପର୍ବତ ଉପରେ ରହିକି ବାଇବଲ ନେଇକି ସେଠି ମୁଁ ପଢିଛି, ଏବେ ବି ପଢୁଛି, ପଢିଥାଏ। ଆଉ ବଣ୍ଡାମୁଣ୍ଡାର କଲୋନୀ ଘର ସାକ୍ଷୀ ଅଟେ ଯେ କିଭଳି ଭାବରେ ରାତି ସାରା ଜନକୁକ୍ଷିଆରେ ଏବଂ ରାତିରେ ଜରି ଉପରେ ଦୁଇ ଚାରିଟା ଖପରକୁ କାଢି ଦେଇକି ସେ ସ୍ଥାନରେ ଜରି ଦେଇ କିଭଳି ଭାବରେ ମୁଁ ବାଇବଲ ପଢୁଥିଲି ଆଉ ପଢୁଅଛି ଏବେ ବି। ଏଟା 8 ନମ୍ବର ବାଇବଲ, 7 ନମ୍ବର ତ ଫାଟିଗଲାନ, 8 ନମ୍ବର ବି ଫାଟିଗଲାନ ପଢିବା ପାଇଁ। ମୁଁ ଏଇ ବାଇବଲ ପଢିବାରେ ଅନ୍ୟମାନଙ୍କୁ ଦୃଢ଼ତାର ସହିତ କହିବାରେ ଏହା ଯେ ସତ୍ୟ ଅଟେ, ବାକ୍ୟ ଯେ ମୋର ମିତ୍ର ଅଟେ ଆଉ ବାକ୍ୟର ଅଧିକ ସମୟ ମୁଁ ଅତିବାହିତ କରିଥାଏ। ସ୍ତ୍ରୀ ସହିତ, ଛୁଆମାନଙ୍କ ସହିତ ସମୟ ଅତିବାହିତ କରିବାଟା ଠିକ ଅଟେ, ଚର୍ଚ୍ଚ ସହିତ ସହଭାଗିତା କରିବାଟା ଠିକ ଅଟେ, କିନ୍ତୁ ଆଜି ବି ଯେତେବେଳେ ପଟେଲ ବାବୁ ଆସିଲେ, ଦେଖିଲେ ମୁଁ ବାକ୍ୟ ସହିତ ଏକା ଥିଲି। ତ ସେମାନଙ୍କ ସହିତ ସମୟ ଅତିବାହିତ, ରେସ୍ପନ୍ସିବିଲିଟି ନିଭାଇବାଟା ନିହାତି ଆବଶ୍ୟକ, ସବୁ କର୍ତ୍ତବ୍ୟକୁ। ତା ସହିତ ମଧ୍ୟ ଅଧିକ ଭାବରେ ବାଇବଲ ବା ବାକ୍ୟ ସହିତ ସମୟ ଅତିବାହିତ କରିବା ନିହାତି ଆବଶ୍ୟକ। ତ କିଭଳି ଭାବରେ ମୁଁ ଜନକୁକିଆରେ, ଡୁରି ତେଲର ଦିୱାରେ, ଲିମ୍ ତେଲର ଦିୱାରେ, ଅତ୍ରାସାଲେ, ସୁଇଲ ଖାଡ଼ିରେ ବାଇବଲ ପଢିବାରେ ବହୁତ ବହୁତ ଅଭିଜ୍ଞତା ଅଛି। ତ ଏଟା ଆଉ ଏଇ ବାକ୍ୟ ଏଟା ବି ଅନୁଗ୍ରହ ଅଟେ। ଏଟା ଘମଣ୍ଡ ହେଇଯିବ, ମାତ୍ର ଈଶ୍ୱର ଅନୁଗ୍ରହ ନ କଲେ ଆମେ ବାଇବଲ ବି ପଢିପାରିବା ନାହିଁ। ସୁଯୋଗ ଯଦି ନ ଦେବେ, ଉତ୍ତମ ସ୍ୱାସ୍ଥ୍ୟ ନ ଦେବେ, ଦୃଷ୍ଟି ଶକ୍ତି ଯଦି ନ ଦେବେ, ବୁଝିବା ପାଇଁ ମସ୍ତିଷ୍କରେ ଯଦି ସେମିତି ଏଭଳି ଭାବରେ ଷ୍ଟ୍ରେଙ୍ଗଥ ନ ଦେବେ, ଅଣ୍ଡରଷ୍ଟାଣ୍ଡିଂ ଯଦି ପବିତ୍ର ଆତ୍ମା ଉତ୍ପନ୍ନ ନ କରିବେ, ତାହେଲେ ଆମେ ସମସ୍ତେ ମଧ୍ୟ ବାଇବଲ ପଢିପାରିବା ନାହିଁ। ଆଉ ଗୋଟେ ବିଷୟ ସମସ୍ତେ ପିଲାମାନେ ଜାଣି ରଖିଥାଅ ଯେ ଯୀଶୁ ଯେ ପ୍ରଭୁ ଅଟନ୍ତି ଜାଣିବା ଏହା ସହଜ ବିଷୟ ନୁହେଁ। ଏଟା ପିତରଙ୍କୁ ମଧ୍ୟ ଯେତେବେଳେ ପଚାରିଲେ, ଶିଷ୍ୟମାନଙ୍କୁ ପଚାରିଲେ, ଲୋକମାନେ ମୋ ବିଷୟରେ କଣ କହନ୍ତି, ଏହା ତୁମେ କଣ ବିଚାର କରୁଅଛ? କଣ କହୁଛନ୍ତି ଲୋକମାନେ? ଲୋକମାନଙ୍କ ଭବିଷ୍ୟତ ବକ୍ତା, ଅନେକ ସମୟରେ ଜଣେ ମହାପୁରୁଷ, ଅନେକ ସମୟରେ ଗୋଟେ ଭାବବାଦୀ ବୋଲି କହୁଥିଲେ। ସେଭଳି ଉତ୍ତର ଦେଲେ ପିତର। କିନ୍ତୁ ଯୀଶୁ ପିତରଙ୍କୁ କହିଲେ, ହେ ପିତର, ତୁମେ ମତେ କଣ ବୋଲି ବୁଝୁଅଛ, ଦେଖୁଅଛ, ତୁମେ ଜାଣୁଅଛ? ଆଉ ସେ କହିଲେ, ତୁମେ ହେଉଛ, ହେ ଗୁରୁ, ତୁମେ ହେଉଛ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ। ଯୀଶୁ କହିଲେ, ପିତର, ଏହା ତୁମେ ଜାଣିନାହ, ମାତ୍ର ମୋର ସ୍ୱର୍ଗସ୍ଥ ପିତା ଏହା ତୁମ ନିକଟରେ ପ୍ରକାଶ କରିଅଛନ୍ତି। କୁହନ୍ତୁ ହାଲେଲୁୟା। ତେଣୁ ମୁଁ ଅନେକ ସମୟରେ ଖୁବ ଆନନ୍ଦିତ ହୃଦୟରେ କୃତଜ୍ଞତା ପୂର୍ବକ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ, କାରଣ ଯୀଶୁ ପ୍ରଭୁ ଅଟନ୍ତି ଜାଣିବା, ପିତା ଯଦି ଆକର୍ଷଣ ନ କରିବେ, ପୁତ୍ର ଯଦି କାହା ନିକଟରେ ଆପଣାକୁ ପ୍ରକାଶ ନ କରିବେ, ତାହେଲେ କେହି ଯୀଶୁଙ୍କ ନିକଟକୁ ଆସିବେ ନାହିଁ ବା କେହି ଯୀଶୁଙ୍କୁ ଜାଣିପାରିବେ ନାହିଁ ବା କେହି ଅନନ୍ତ ଜୀବନର ଅଧିକାରୀ ହେଇପାରିବେ ନାହିଁ। ହାଲେଲୁୟା। ଏଇଟା ସୌଭାଗ୍ୟର ବିଷୟ ମୋ ପାଇଁ ବା ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଏଯାଏ ଯୀଶୁ ପ୍ରଭୁ ଅଟନ୍ତି ବୋଲି ଜାଣିଲେ ବା ଈଶ୍ୱର ଆପଣାକୁ ଜଣେଇଲେ। ବା ଆଉ ଗୋଟେ ବିଷୟ ଯେ ଏଇ ବାକ୍ୟ ଆଜି ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ବହୁତ ଗୁଡାଏ ତର୍କ ଅଛି। ଏଟାକୁ ଚାର ପାଞ୍ଚ ଭାଗ କରିଦିଆଯାଇଛି। ୟେହୋବା ୱିଟନେସ୍ ମାନେ କେବଳ ପୁରାତନ ନିୟମକୁ ମାନନ୍ତି, ଆଉ କିଛି ଲୋକମାନେ ଅଛନ୍ତି କେବଳ ଚାରି ସୁସମାଚାରକୁ ମାନନ୍ତି, ଆଉ କିଛି ଲୋକ ମାନେ ଅଛନ୍ତି ସେମାନେ କଣ କିଛି ବାକ୍ୟକୁ ବା ପ୍ରକାଶିତ ବାକ୍ୟକୁ ମାନନ୍ତି ନାହିଁ, ଏଟା ପାଉଲଙ୍କର ଚିଠା ବୋଲି କହନ୍ତି। ଆଉ କିଛି ଲୋକ କହନ୍ତି ଏଟା ସବୁ ମନୁଷ୍ୟ ଦ୍ୱାରା ଲେଖାଯାଇଅଛି। ଏ ପ୍ରକାର ଶୈତାନ ସେମାନଙ୍କର ମୁଣ୍ଡରେ ଭରି ଦେଇଛି ଅବିଶ୍ୱାସ ଏବଂ ସନ୍ଦେହ ଏବଂ ତର୍କ ସକଳ। ସେ ଯାଉ। ତେଣୁ ଆଜି ଯେଉଁମାନଙ୍କର ବାଇବଲ ପାଖରେ ବାଇବଲ ଅଛି ବା ବାଇବଲ ଯେ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଆଉ ବାଇବଲ ପବିତ୍ର ଆତ୍ମାଙ୍କର ଦ୍ୱାରା ଲେଖାଯାଇଅଛି, ଏଇଟା ଯେଉଁମାନେ ଏଇଟା ବିଶ୍ୱାସ କରନ୍ତି, ଗ୍ରହଣ କରିଛନ୍ତି, ସେମାନେ ଧନ୍ୟ ଅଟନ୍ତି, କାରଣ ଈଶ୍ୱର ବା ପବିତ୍ର ଆତ୍ମା ଏଇ ସତ୍ୟତାକୁ ଆପଣଙ୍କର ମନ ଏବଂ ହୃଦୟରେ ପ୍ରକାଶ କରିଅଛନ୍ତି। କୁହନ୍ତୁ ହାଲେଲୁୟା। ଏହା ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ। ପ୍ରଥମ ଅନୁଗ୍ରହ, ଯୀଶୁ ଯେ ପ୍ରଭୁ ଅଟନ୍ତି ଆଉ ଯୀଶୁ ମୋ ପାଇଁ କ୍ରୁଶ ଉପରେ ମଲେ, ପୁନରୁତ୍ଥିତ ହୋଇ ସେ ସ୍ୱର୍ଗାରୋହଣ କରି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଥାଇ ମୋ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ଏଇ ସତ୍ୟତା ମଧ୍ୟ ପବିତ୍ର ଆତ୍ମା ବା ଈଶ୍ୱର ବା ପିତା ପରମେଶ୍ୱର ଆମ ନିକଟରେ ପ୍ରକାଶ କରନ୍ତି। ଏହା ବି ସାଧାରଣ ବିଷୟ ନୁହେଁ, ମାତ୍ର ଏହା ଏକ ବଡ଼ ଅନୁଗ୍ରହ ଅଟେ ମୋ ପାଇଁ ବା ଆମ ସମସ୍ତଙ୍କ ପାଇଁ। ଦୁଇ ନମ୍ବର ଅନୁଗ୍ରହ ହେଲା ଈଶ୍ୱରଙ୍କର ବାକ୍ୟ ଯେ ସତ୍ୟ ଅଟେ, ଏହା ଜାଣିବା, ଗ୍ରହଣ କରିବା, ସ୍ୱୀକାର କରିବା, ଏଇଟା ବି ସାଧାରଣ ବିଷୟ ନୁହେଁ, ମାତ୍ର ଏହା ଏକ ବହୁମୂଲ୍ୟ ଏବଂ ବହୁତ ବଡ଼ ଅନୁଗ୍ରହ ଅଟେ, ଯେଉଁ ଅନୁଗ୍ରହର ଆପଣ ଆଜି ଅଂଶୀ ହୋଇଅଛନ୍ତି। ଈଶ୍ୱର ଏହି ଅନୁଗ୍ରହ ଆପଣଙ୍କୁ ଦେଇଛନ୍ତି। ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବା ଏବଂ ବାକ୍ୟ ସତ୍ୟ ଅଟେ, ବାକ୍ୟ ସତ୍ୟ ଅଟେ। 2 ନମ୍ବର ବିଷୟ। 3 ନମ୍ବର ବିଷୟ, ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ମଧ୍ୟ ଏହା ଈଶ୍ୱରଙ୍କର ଅନୁଗ୍ରହ ଅଟେ। ଏ ଯେଉଁ ପବିତ୍ର ଆତ୍ମା ଏ ସମସ୍ତ ବାକ୍ୟକୁ କଣ କରିବେ? ମତେ ରିଭିଲ, ମୋ ନିକଟରେ ପ୍ରକାଶ କରିବେ, ମୋର ସମସ୍ତ ପ୍ରକାର ଦୁର୍ବଳତାରେ ସାହାଯ୍ୟ କରିବେ। ତେଣୁ ଏଇ ଅନୁଗ୍ରହ ଯଦି ଆମେ ପବିତ୍ର ଆତ୍ମାଙ୍କର ଯେଉଁ ଅନୁଗ୍ରହ ପାଇଛୁ, ସେ ଅଭିଷେକ, ଏଇଟା ଗୋଟେ ବଡ ଅନୁଗ୍ରହ ଅଟେ। କୁହନ୍ତୁ ହାଲେଲୁୟା। ପ୍ରଥମ ଅନୁଗ୍ରହ କଣ ଅଟେ ଈଶ୍ୱରଙ୍କର ମୋ ପାଇଁ ବା ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଏ ସ୍ଥାନରେ ଅଛୁ? ପ୍ରଥମ ଅନୁଗ୍ରହ ହେଲା ଯୀଶୁ ଯେ ପ୍ରଭୁ ଅଟନ୍ତି, ଈଶ୍ୱର ଆମମାନଙ୍କ ନିକଟରେ ଏହା ପ୍ରକାଶ କରିଅଛନ୍ତି। ଆମେ ଜାଣିନାହୁଁ, ମାତ୍ର ସେ ପ୍ରକାଶ କଲେ। ଆଉ 2 ନମ୍ବର ଅନୁଗ୍ରହ, ସମସ୍ତ ଧର୍ମଶାସ୍ତ୍ର ଯେଉଁ ବାଇବଲ ଅଛି, ଏ ସମସ୍ତ ବାକ୍ୟ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଅଟେ ବା ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖାଯାଇଅଛି ଆଉ ମୋ ପାଇଁ ତାହା ଆତ୍ମିକ ଭୋଜନ ଅଟେ। 3 ନମ୍ବର ଅନୁଗ୍ରହ କଣ ଅଟେ? ପବିତ୍ର ଆତ୍ମାଙ୍କର ଅଭିଷେକ ବା ବରଦାନ, ଯାହା ଅନୁଗ୍ରହରେ ଈଶ୍ୱର ମତେ ବା ଆମ ସମସ୍ତଙ୍କୁ ପ୍ରଦାନ କରିଅଛନ୍ତି। ହାଲେଲୁୟା। 3 ନମ୍ବର। 4 ନମ୍ବର ଅନୁଗ୍ରହ, ତାଙ୍କର ରକ୍ତ ଦ୍ୱାରା କିଣି ମତେ କଣ କରିଅଛନ୍ତି? ପରିଷ୍କାର ବା ନୂତନ ଜନ୍ମ ଦେଇଛନ୍ତି। ମୁଁ ନୂତନ ସୃଷ୍ଟି ଅଟେ। 4 ନମ୍ବର ଅନୁଗ୍ରହ, ମୁଁ ନୂତନ ସୃଷ୍ଟି। ମୁଁ ମରି ଯାଇଥିଲି, ମାତ୍ର ମୁଁ ଏବେ ସଞ୍ଜୀବିତ ହେଇଅଛି ଆଉ ମତେ ସେହି ସଞ୍ଜୀବିତ କଲେ, ମୁଁ ସଞ୍ଜୀବିତ ହୋଇନାହିଁ। ଏ ସମସ୍ତ ଅନୁଗ୍ରହ ଯାହା ଆମେ ଅନୁଗ୍ରହ ଶବ୍ଦ ଯାହା ମୁଁ ବା ଆମେ ସମସ୍ତେ ପାଇବାର ଯୋଗ୍ୟ ନୁହଁ, ମାତ୍ର ଈଶ୍ୱର ଅନୁଗ୍ରହରେ ଏ ଅନନ୍ତକାଳୀନ ବହୁମୂଲ୍ୟ ବିଷୟକୁ ଯୀଶୁଙ୍କ ନାମ ବା ଯୀଶୁଙ୍କ ବାକ୍ୟ ବା ପବିତ୍ର ଆତ୍ମାଙ୍କ ଶକ୍ତି ବା ଯୀଶୁଙ୍କ ରକ୍ତ, ଯାହା ଆମମାନଙ୍କର ସମସ୍ତ ପାପକୁ ପରିଷ୍କାର କଲା, ଏଇଟା ଈଶ୍ୱରଙ୍କର ବା ନୂତନ ଏକ ଜନ୍ମ ଆମମାନଙ୍କୁ ଦେଇଅଛନ୍ତି। ଆଉ ଧୀରେ ଧୀରେ ଆମେ ଆତ୍ମିକ ଜୀବନରେ ବଢୁଅଛୁ। ତ ଏହା ଅନୁଗ୍ରହ।
ଆଉ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଥିବା କରତାଳି ସହିତ ଅର୍ଚ୍ଚୁଛୁରା ଆଜ୍ଞାଙ୍କୁ ଆଉ ଫୁଲହାର ଦେଇକି ଆମେ ତାଙ୍କୁ ଅର୍ଚ୍ଚୁଛୁରା ଆଜ୍ଞାଙ୍କ ପାଇଁ ଧନ୍ୟବାଦ ଦେବା। ତାଙ୍କୁ ଗୋଟେ ଫୁଲହାର ଦେବା ଆଉ ସମ୍ବର୍ଦ୍ଧନା କରୁଥିବା, ସମ୍ମାନିତ କରୁଥିବା ତାଙ୍କୁ, କାରଣ ପରମେଶ୍ୱରଙ୍କ ଲୋକମାନେ ଦ୍ୱିଗୁଣ ସମାଦର ପାଇବାର ଯୋଗ୍ୟ ଅଟନ୍ତି। ମୁଁ ସ୍ୱଳ୍ପ ସମୟ ସହଭାଗିତା ଭିତରେ ପ୍ରଭୁଙ୍କ ଦାସଙ୍କ ଠାରୁ ଶୁଣିଲି କି ସେ କହୁଥିଲେ ତାଙ୍କର ପୁଷ୍ପମାଲ୍ୟ ଦେଇ ଆମେ ତାଙ୍କୁ ସମ୍ମାନିତ କରୁଥିବା, ଆମେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଥିବା। ଆଉ ପ୍ରଭୁ ତାଙ୍କୁ ଅନୁଗ୍ରହ କରନ୍ତୁ। ଯୌବନ କାଳରେ ପରମେଶ୍ୱରଙ୍କର ଭାର ବହିବା ପାଇଁ ପରମେଶ୍ୱର ତାଙ୍କୁ ଅଭିଷେକ ଦିଅନ୍ତୁ। ହାଲେଲୁୟା। ଧନ୍ୟବାଦ ଦଉଥିବା, ତାଙ୍କୁ ସମ୍ବର୍ଦ୍ଧନା କରୁଥିବା, ତାଙ୍କୁ ଆମେ ପୁଷ୍ପମାଲ୍ୟ ଦେଇକି ତାଙ୍କର ଆଦର କରୁଥିବା। ହାଲେଲୁୟା। ଆସ।
परमेश्वर ने हमारे मध्य में प्रभु यीशु मसीह को चलता फिरता हुआ मैं देख रहा हूं। Praise the Lord. जब प्रभु के दास संदेश दे रहे थे, वो नहीं पर उनमें होकर यीशु मसीह वो बातें कर रहा था। Praise the Lord. इस 3 दिन के मीटिंग में परमेश्वर कुछ नया करने जा रहा है। मेरे जवान भाई बहने, जैसे आप यहाँ पर आए हैं वैसे हालात में नहीं जाएंगे। परमेश्वर कुछ नया सामर्थ, कुछ अभिषेक या पवित्र आत्मा की चिंगारी में या परमेश्वर की उसकी आग में या परमेश्वर की अनुग्रह में या परमेश्वर की उसकी वरदान में या परमेश्वर की वचन में या परमेश्वर की सामर्थ में परमेश्वर अपनी उपस्थिति में देकर परमेश्वर आज यहाँ पर आए हुए हर एक भाई और बहनों के जीवन में परमेश्वर अपने सामर्थ से, अपने अभिषेक से, अपने आग से परमेश्वर भरने जा रहा है। मैं देख रहा हूं आपके ऊपर में यीशु का हाथ आपके ऊपर में टच हो रहा है। यीशु की सामर्थ आपके ऊपर में स्पर्श हो रहा है। हर एक ताली बजाते हुए उसकी सामर्थ को, उसके अभिषेक को, उसकी पवित्र आत्मा की वो धधकते हुए आग को, उसकी महिमा को अपने जीवन में ले ले। यहाँ परमेश्वर आपके सोच से बढ़कर परमेश्वर काम करने जा रहा है।
आमेन।
प्रभु के दास से जब वह संदेश दे रहा था, वो हर एक वचन वो भविष्यवाणी के संदेश के, वो जिस प्रकार नबियों के द्वारा वो निकलता था, वो उनके द्वारा वो संदेश निकल रहा था और वो संदेश हर एक व्यक्ति के हृदय को वो छीता, वो उनके हृदय में वो बड़े बड़े काम यहाँ से जब जाएंगे तो उनके मुख से निकला हुआ हर एक शब्द आपके लिए छुटकारा का कारण, आपके लिए चंगाई का कारण, आपके लिए आशीष का कारण और आपके जीवन के लिए बदलने का कारण वो संदेश परमेश्वर देने, वो परमेश्वर ने अपने दासों के द्वारा परमेश्वर ने आज आपको दिया है। हालेलुया। जो परमेश्वर ने जो बातें मुझे कहा, वो बातें को मैं आज 3 दिन पहुंचाऊंगा। मैं धन्यवाद देता हूं कि आज मुझे आज के डेट में नेपाल और भूटान में रहना था, पर परमेश्वर ने उड़ीसा में मुझे लेकर आज के दिन यहाँ नियुक्त किया था, इसलिए उस मीटिंग को हमने कैंसिल किया। Praise the Lord. हमारे प्रभास सर के लिए बहुत बहुत धन्यवाद देता हूं कि उन्होंने मुझे यहाँ पर आमंत्रित किया और उनका और मेरा ये पहला मुलाकात है और हमारे जल सर का भी हमारा पहला मुलाकात है। जो पाइकमाल है वो दिलीप सर है, उनसे थोड़ा परिचित है, पर सर से मेरा पहली बार मुलाकात हुआ। तो मैं हृदय से धन्यवाद देता हूं कि अभिषेक दास लोग बैठे हुए, मैं बहुत गर्व करता हूं कि इन प्रभु के दास, अनुभव प्रभु के दास, हमारे आदरणीय अनुभवी प्रभु के अभिषेक दासों के साथ हमें यहाँ पर इस सम्मेलन में मिलना मेरे लिए गर्व की बात है और मेरे लिए आनंद की बात है। Praise the Lord, hallelujah. तो मैं परमेश्वर को बहुत बहुत धन्यवाद देता हूं कि मैं उड़ीसा का ही हूं और मैं कलाहांडी जिला गोयकेला से आता हूं और मैं अपने गवाही और अपनी सच्चाई के दौरान जिस प्रकार प्रभु के दास ने बता रहे थे, वो मेरे हृदय में कुछ उथल पुथल हो रहा था कि कैसे प्रभु के दास के जीवन में काम किया। उसी प्रकार हर एक प्रभु के दासों के पीछे कुछ कुर्बान होना पड़ता है। Praise the Lord. जैसे प्रभु के दास और प्रभु के दासी, उनके मिसेस किस तरीके से कुर्बान होकर वहां तक पहुंचे, आज आपको और मुझे भी उसी प्रभु के दास के समान कुर्बान होते हुए वहां पहुंचेंगे, तभी हम मंजिल तक पहुंच पाएंगे। Praise the Lord. तो मैं इतना कहकर मैं धन्यवाद देना चाहता हूं कि आपने जो स्वागत किया, मैं उस योग्य नहीं था, पर आपने हमारा बड़े जोशीला के साथ, बड़े आनंद के साथ आपने स्वागत किया। मैं प्रभु को धन्यवाद देता हूं और आपको और यहाँ पर बैठे हुए सबों को धन्यवाद। Praise the Lord, praise the Lord.
ଓଇ ମାକଡ଼।
यहोवा राजा है, सामर्थ से भरा, अनादि परमेश्वर वो ना टलेगा। यहोवा राजा है, सामर्थ से भरा, अनादि परमेश्वर वो ना टलेगा।
ଡାକ।
हे युगों से युगों तक एक ही है राजा, महिमा के सिंहासन पर बैठा बादशाह, वो है महान सर्वशक्तिमान, उसकी हुकूमत और उसका ही प्रताप सदा।
ଡାକଲା ବାକି।
राजा।
ଜୁହାର କଲା, ଜୁହାର କର।
समंदर की लहरों से यहोवा है महान, पर्वत की ऊंचाई से ऊंचा यीशु नाम।
उसके सामने सर झुकाए, उसके नाम की जय जय गाए। आओ मिलकर हम सब गाए, उसका परचम हम लहराए, उसके सामने सर झुकाए, उसके नाम की जय जय गाए। युगों से युगों तक एक ही है राजा, महिमा के सिंहासन पर बैठा बादशाह, वो है महान सर्वशक्तिमान, उसकी हुकूमत और उसका ही प्रताप। युगों से युगों तक एक ही है राजा, महिमा के सिंहासन पर बैठा बादशाह, वो है महान सर्वशक्तिमान, उसकी हुकूमत और उसका ही प्रताप। सदा
ଆର୍ ଫାର୍ଷ୍ଟରୁ କାଣା ହେଇଥିଲା ଯେ ଫାର୍ଷ୍ଟ କଲେ ସେ ଦେଖେଇ ଦିଅ।
କି କାଟନ୍ତି ନାହିଁ।
ଏଇଟା ଥିଲା, କିନ୍ତୁ ଲାଷ୍ଟକେ ଖାଲି କାଟି କରି ପଠେଇଦେଲେ ସବୁ।
ହେଲା ଦେଖ, ହେଲା, ହେଲା, ହେଲା। ହସ, ହସ, ହସ। ହସି ଦିଅ, ହସି ଦିଅ, ହସି ଦିଅ। ହେଇଗଲା, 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 ହେଲା, ହେଲା, ହେଲା। ହେଲା, ହେଲା, ହେଲା। ହେଲା, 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 ହେଲା। ହସି ଦେ, ହସି ଦେ। ହସି ଦେ, ହସି ଦେ। ଫୁକ୍ ରେ, ଚୁଲା ଫୁକଲା ଲଗେ।
Disqualify.
Disqualify.
ଲେଞ୍ଜର ଲାଗି।
Disqualify. 3, 2, 1, start. Disqualify.
ନିଜର ଗ୍ରୁପ।
ପାଏନ୍ ପିଇ ପକା ବାବୁ, ପାଏନ୍ ଟିକେ ପିଇ ଦେ।